ଇଏ ସେଇ ପବିତ୍ର ମାଟି ଯେଉଁଠି ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ବଳଭଦ୍ର ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପୁରୀ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଘଣ୍ଟ ଘଣ୍ଟା ହୁଳହୁଳି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଭକ୍ତମାନେ ଠାକୁରଙ୍କ ଆଶିଷ ନେଉଛନ୍ତି। ଯେତେବେଳେ ମହାପ୍ରଭୁ ରଥାରୂଢ଼ ହେଲେ, ରଥଯାତ୍ରା ଆରମ୍ଭ ହେଲା, ଜନସମୁଦ୍ର ହୋଇଥିଲା ଏ ବଡ଼ଦାଣ୍ଡ ଆଉ ଜନସମୁଦ୍ର ହୋଇଥିଲା ଏ ଶ୍ରୀଦାଣ୍ଡ। କାରଣ ଆମେ କହିପାରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଥାନ୍ତି ପ୍ରଭୁଙ୍କର କରୁଣା ଟିକେ ଲାଭ କରିବା ପାଇଁ ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ, ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ସବୁବେଳେ ଠାକୁର ଦର୍ଶନ ଦେଉଥାନ୍ତି, କିନ୍ତୁ ଏହି ଶ୍ରୀଗୁଣ୍ଡିଚା ଯାତ୍ରା ଅର୍ଥାତ୍ ରଥଯାତ୍ରା ଦିନ ବାହାରେ ପ୍ରଭୁ ରଥାରୂଢ଼ ହୋଇଥାନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ କିଛି ସେବାୟତ ମାନେ ଆପଣ, ମୁଁ ପ୍ରଥମେ ସେ ଭିଜୁଆଲ୍ ଦେଖାଇବାକୁ ଚାହିଁବି। ଏ ହେଉଛି ମହାପ୍ରଭୁଙ୍କ ସେ ନନ୍ଦିଘୋଷ ରଥ, ଯେଉଁଠି ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ସେଇ ଗୁଣ୍ଡିଚା ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସେ ଅଛନ୍ତି ଏବଂ ଭକ୍ତମାନଙ୍କୁ ଏଠି ରଥ ଉପରେ ରହି ଦର୍ଶନ ଦେଉଛନ୍ତି। ଇଏ ସେ ପୁଣ୍ୟ ଦର୍ଶନ, ଇଏ ସେ ଅଦ୍ଭୁତ ଦୃଶ୍ୟ, ଯାହାକୁ ଦେଖିବା ପାଇଁ କୋଟି ଓଡ଼ିଆ, ଖାଲି ଓଡ଼ିଆ ଲୋକ ନୁହନ୍ତି, ରାଜ୍ୟ ବାହାର ଲୋକ ମଧ୍ୟ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେତେବେଳେ ଆମେ ସେ ଠାକୁରଙ୍କୁ ଦର୍ଶନ କରିବୁ ଏବଂ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବୁ। କାରଣ ପ୍ରିୟ ଠାକୁରଙ୍କୁ ଦେଖିଦେଲେ ଆଖିରେ ଲୁହ ଆସିଯାଏ ଏବଂ ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ ବୋଲି ଗୋଟେ ବିଶ୍ୱାସ ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଜଗନ୍ନାଥଙ୍କ ରଥର, ଅର୍ଥାତ୍ ତିନି ଠାକୁରଙ୍କ ରଥର ସେବକ ରହିଛନ୍ତି, ସେବାୟତ ରହିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଠାକୁର ତ ରଥାରୂଢ଼ ହୋଇଛନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଅଛନ୍ତି, ରଥ ଟଣା ହୋଇସାରିଛି। ଏ ଯେଉଁ ନୀତିକାନ୍ତି, ଠାକୁରଙ୍କ କିଭଳି ନୀତିକାନ୍ତି ହୋଇଥାଏ ଆଉ ଆପଣମାନେ କିଭଳି ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି?
ବର୍ତ୍ତମାନ ନୀତିକ୍ରାନ୍ତି କଥା ଆପଣ ଯେତେ ପଚାରିଲେ, ମୁଁ ନୀତିକାନ୍ତି କଥା ଆପଣ କହୁଛି। ବର୍ତ୍ତମାନ ମହାପ୍ରଭୁ ମଙ୍ଗଳ ଆଳତି ଆଉ ଅବକାଶ ସାରିକି ଆସିକି ପହଞ୍ଚିଛନ୍ତି। ୟା ପରେ ଗୋପାଳ ବଲ୍ଲଭ ଆଉ ଧୂପ। ଧୂପ ସରିଲା ପରେ ମହାପ୍ରଭୁଙ୍କର ଦୀପ ଧୂପ, ସନ୍ଧ୍ୟା ଧୂପ, ଚନ୍ନାଗି, ବଡ଼ସିଂହାର, ଏଇ ହେଲା ମହାପ୍ରଭୁଙ୍କ ନୀତି। ଆଜିର ଦୈନିକ ନୀତି ହେଲା ଏଇଟକ। ୟା ପରେ ଆଉ ନୀତି ନାହିଁ। ୟା ତାପରେ ପହୁଡ଼ ହେବେ ମହାପ୍ରଭୁ।
ଆଚ୍ଛା, ଆଉ ଗୋଟେ କଥା କହିପାରିବା, ବର୍ତ୍ତମାନ ଠାକୁର ରଥାରୂଢ଼ ହୋଇ ରହିଛନ୍ତି ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଛନ୍ତି। କେତେବେଳେ ଠାକୁର ପହଣ୍ଡି ହେବ ଏବଂ ଭକ୍ତମାନେ ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିର ଭିତରେ ଦର୍ଶନ କରିବେ?
ବର୍ତ୍ତମାନ ଆଜି ଆଉ ପହଣ୍ଡି ହେବାର ନାହିଁ। କାଲି ପହଣ୍ଡି ହେବେ। କେତେବେଳେ ନା ଯେତେବେଳେ ମଙ୍ଗଳ ଆଳତି ହେବ, ଅବକାଶ ପୂଜା ବସିବ। ଅବକାଶ ସରିଲା ପରେ ମହାପ୍ରଭୁଙ୍କର ଧୂପ ପୂଜା ବସିବ। ଧୂପ ସରିଲା ପରେ ଦୀପ ଧୂପ ହେବ। ତାପରେ ହଁ, ଦୀପ ଧୂପ ହେବ। ତାପରେ କ'ଣ ହେବ ନା ମହାପ୍ରଭୁଙ୍କର ମାସାନ ହେବ। କାହିଁକି ମାସାନ କରାଯାଏ? ତାହେଲେ ଦଇତାପତି ମହାପ୍ରଭୁ ଯେତେ ସେବକମାନେ ରହିଥାନ୍ତି, ସେମାନେ ସେବକ ନୁହଁ, ସିଏ ହେଲେ ଛୁଆଁ ଛୁଇଁଲେ ସେମାନେ ମାରା। ଜଗନ୍ନାଥ ମହାପ୍ରଭୁଙ୍କର ମାସାନ କରାଯାଏ। ମାସାନ ପରେ ଖଣ୍ଡୁପ ପୂଜା ବସେ। ଖଣ୍ଡୁପ ସରିଲେ ଚାରମାଳ ଘୋଡ଼ା ଫିଟା ହେବ, ଚାରମାଳ ଲାଗିବ। ତାପରେ ଜଗନ୍ନାଥ ମହାପ୍ରଭୁ ଭିତରକୁ ଯିବେ। ବଳଭଦ୍ର, ମଦନ ମୋହନ ରାମକୃଷ୍ଣ, ତାପରେ ହେଲେ ସୁଦର୍ଶନ ଭଗବାନ, ତାପରେ ହେଲେ ବଡ଼ଠାକୁରେ, ତାପରେ ଦେବୀ ସୁଭଦ୍ରା, ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭିତରକୁ ବିଜୟ ହେବେ। ଭିତରକୁ ବିଜୟ ହେଲା ପରେ ମହାପ୍ରଭୁଙ୍କର ନୀତି କ'ଣ ହେବ ନା ଚାରମାଳ ଯେଉଁ ବନ୍ଧା ହେଇଥିବ ସିଂହାସନ ପାଖରେ, ଚାରମାଳ ଖୋଲାଯିବ। ଚାରମାଳ କରି ମହାପ୍ରଭୁଙ୍କର ବଡ଼ ମାସନ କରାଯିବ, ମାଘ ମାସନ କରାଯିବ, ମାଘ ସ୍ନାନ କରାଯିବ। ମାଘ ସ୍ନାନ ପରେ ହଣ୍ଡୁପ ପୂଜା ବସିବ। ହଣ୍ଡୁପ ହେଇକରି ମହାପ୍ରଭୁ ପହୁଡ଼ ହେବେ।
ନିହାତି ଭାବରେ ଆମେ ଦେଖୁଥିଲେ ଠାକୁରଙ୍କ ବିଭିନ୍ନ ନୀତିକାନ୍ତି, କାରଣ ସେ ହେଉଛି ଲୀଳାମୟ ଠାକୁର। ଲୀଳା ଖେଳାରେ ତାଙ୍କର ନୀତି ହୋଇଥାଏ ଏବଂ ଏହି ନୀତି ଦେଖିବା ପାଇଁ, ଅର୍ଥାତ୍ ଏଇ ଯେଉଁ ଠାକୁରଙ୍କ ନୀତି ହୋଇଥାଏ, ତାହା ଅଣସର ସମୟରେ ତ ଗୁପ୍ତ ନୀତି ହୋଇଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଏହି ସମୟରେ ଠାକୁରଙ୍କ ନୀତି ଦେଖିବା ପାଇଁ ବହୁ ଦର୍ଶକ ମଧ୍ୟ ଅପେକ୍ଷା କରି ରହିଥାନ୍ତି, କେତେବେଳେ ଠାକୁରଙ୍କ ରଥ ଉପରେ ଠାକୁରଙ୍କ ସେ ଧୂପ ଦିଆଯିବ ଏବଂ ଠାକୁରଙ୍କ ସେ ଆଳତି ଟିକେ ପାଇବା ପାଇଁ ବହୁତ ଭକ୍ତ ବିଭୋର ହୋଇ ରହିଥାନ୍ତି। ମୁଁ ଆଉ ଟିକେ ଭିଜୁଆଲ୍ ଦେଖାଇବା ପାଇଁ ଚାହିଁବି। ଏ ଦେଖୁଥିବେ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶହ ଶହ ଭକ୍ତ ସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ହୋଇ ରହିଛନ୍ତି ବା କହିପାରିବା ମିୟପ୍ରାଣ ଅବସ୍ଥାରେ ରହିଛନ୍ତି, କାରଣ ଠାକୁରଙ୍କୁ ସେ ଦର୍ଶନ କରୁଛନ୍ତି, ଗୋଟେ ଭକ୍ତ ବିଭୋର ହୋଇଛନ୍ତି। ଭକ୍ତ ଜନ ସମୁଦ୍ର ମଧ୍ୟ ଏଠି ସୃଷ୍ଟି ହୋଇଛି, କାରଣ ରଥ ଭିଡ଼ା ସରିଲା ପରେ, ଅର୍ଥାତ୍ ଜଗନ୍ନାଥ ମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରଥ ଆସି ସାରିଲା ପରେ ଠାକୁର ରଥରେ ବିରାଜମାନ ହୋଇଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରକୁ ଅନାଇ ଚାହିଁ ରହିଛନ୍ତି ଏବଂ ସେହି ସମ୍ମୁଖରେ ଭକ୍ତମାନେ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କୁ ଆଶିଷ ନେବେ। କିଏ ପ୍ରଦୀପ ପ୍ରଜ୍ୱଳନ କରୁଛି ତ କିଏ ତୁଳସୀ ମାଳଟିଏ ଠାକୁରଙ୍କ ପାଇଁ ପଠାଉଛି, ଆଉ କିଏ ନଡ଼ିଆ ପଠାଉଛି। ଠାକୁରଙ୍କ ଉଦ୍ଦେଶ୍ୟରେ ନଡ଼ିଆ ଟିକିଏ ବାଡ଼େଇଲେ ତାଙ୍କର ଯେଉଁ ଆଶିଷ ବା ମାନସିକ ଥାଏ, ତା ମାନସିକ ପୂରଣ ହୋଇପାରିବ ଏବଂ ସେ ଠାକୁରଙ୍କର କୃପା ଲାଭ କରିପାରିବ। ପୁରୀରୁ ତପନ କୁମାର ଲେଙ୍ଗାଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।